ନଦୀ ଓ ଭୂତଳ ଜଳସ୍ତର ହ୍ରାସ ଯୋଗୁଁ ରାଜ୍ୟରେ ଉତ୍କଟ ଜଳାଭାବ ସୃଷ୍ଟି ହେବାର ଆଶଙ୍କା ରହିଛି। ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାରଙ୍କ ଆନ୍ତରିକତାର ଅଭାବ ରହିଛି। ଏଭଳି ଅଭିଯୋଗ ଆଣି କଂଗ୍ରେସ ଦେଇଛି ମୁଲତବୀ ପ୍ରସ୍ତାବ। ଏନେଇ ଗୃହରେ ଉତ୍ତର ରଖିବେ ଜଳସମ୍ପଦ ମନ୍ତ୍ରୀ। ଏହାସହ ପଞ୍ଚାୟତରାଜ, ପାନୀୟ ଜଳ ଓ ଗ୍ରାମ୍ୟ ଉନ୍ନୟନ, ଜଙ୍ଗଲ ପରିବେଶ, ଗୃହ ନିର୍ମାଣ, ପୌର ଉନ୍ନୟନ, ସଂସଦୀୟ ବ୍ୟାପାର, ଆଇନ ଏବଂ ଶ୍ରମ ବିଭାଗର ପ୍ରଶ୍ନକାଳ ରହିଛି। ଇସ୍ପାତ ଓ ଖଣି ଶିଳ୍ପ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ରହିଛି। ସେହିପରି କମିଟି ରିପୋର୍ଟ ମଧ୍ୟ ଗୃହରେ ଉପସ୍ଥାପିତ ହେବ। ସେପଟେ ବିଧାୟକଙ୍କ କ୍ଷମା ମାଗିବା ପ୍ରସଙ୍ଗରେ ଗୃହରେ ଅଚଳାବସ୍ଥା ଜାରି ଥିବାରୁ ଆଜି ଗୃହ କାର୍ଯ୍ୟ ସ୍ୱାଭାବିକ ହେବ ନା ନାହିଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଅଧିକ ସୂଚନା ପାଇଁ ଆମେ ସିଧା ଯିବା, ଚିନ୍ମୟ ଅଛନ୍ତି ଆମ ପ୍ରତିନିଧି, ଚିନ୍ମୟଙ୍କ ପାଖକୁ ଯିବା। ଚିନ୍ମୟ, ଯେଉଁଭଳି ଭାବରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନାହିଁ, ବିଧାୟକଙ୍କର ଯେଉଁ କ୍ଷମା ପ୍ରାର୍ଥନା ଦାବି କରିଛନ୍ତି ଶାସକ ବିଜେଡି ଏବଂ କଂଗ୍ରେସ, ଯେଉଁ ବିଧାୟକଙ୍କର କ୍ଷମା ପ୍ରାର୍ଥନା ଦାବି କରିଛନ୍ତି ତାକୁ ନେଇ ଗୃହ ଅଚଳାବସ୍ଥା 2 ଦିନ ହେବ ଦେଖିବାକୁ ମିଳିଛି। ଆଜି କ'ଣ ଲାଗୁଛି, ଗୃହ ଚାଲିପାରିବ?
ଦେଖନ୍ତୁ, ଯଦି ଦେଖିବେ ଯେ 3 ଦିନ ଧରିକି ବିଧାନସଭାରେ ଅଚଳାବସ୍ଥା ଜାରି ରହିଛି। ଏଇଥିପାଇଁ ଅଚଳାବସ୍ଥା ଜାରି ରହିଛି ଯେହେତୁ ବିଧାନସଭା ଇତିହାସରେ ଯାହା ଘଟିନଥିଲା ଏବଂ ବିଧାନସଭାର ଗାରିମା ନଷ୍ଟ କରିଛନ୍ତି ଜଣେ ବିଧାୟକ, ଦେବଗଡ଼ର ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ, ଯିଏକି ବିଧାନସଭାରେ ସାନିଟାଇଜର ପିଇ ଆତ୍ମହତ୍ୟାକୁ ଉଦ୍ୟମ କରିଥିଲେ ଏବଂ ଯାହାକି ସମାଜକୁ ଗୋଟେ ଭୁଲ ବାର୍ତ୍ତା ଦେଇଛି। ଏବଂ ଏ ପରମ୍ପରା ଭାରତବର୍ଷରେ ପ୍ରାୟ କେଉଁଠି ଦେଖାଯାଇନି, ଯେଉଁଟାକି ଓଡ଼ିଶା ବିଧାନସଭାରେ ଘଟିଲା, ଯାହାକୁ ଶାସକ ଦଳ ଦୃଢ଼ ଭାବରେ ବିରୋଧ କରୁଛି ଏବଂ ଶାସକ ଦଳର ସମସ୍ତ ସଦସ୍ୟମାନେ ଏ ବିଧାନସଭା ଆରମ୍ଭ ହେବା କ୍ଷଣି ଗୃହ ମଧ୍ୟଭାଗ ହଟଗୋଳ କରୁଛନ୍ତି ଏବଂ ଦାବି କରୁଛନ୍ତି ଏଇ ଯେଉଁ ଗାରିମା ଏବଂ ମର୍ଯ୍ୟାଦା କ୍ଷୁଣ୍ଣ କରିଛନ୍ତି ବିଧାୟକ, ତୁରନ୍ତ ବିଧାୟକ କ୍ଷମା ମାଗନ୍ତୁ। ଏବଂ ସେଇ କ୍ଷମା ମାଗିବାକୁ ନେଇକି ଯେତେବେଳେ ଜିଦ୍ରେ ଶାସକ ଦଳ ଅଟଳ ରହିଛି ଏବଂ ବିରୋଧୀ ମଧ୍ୟ ଏହାକୁ କାଉଣ୍ଟର କରିବା ପାଇଁ ଧାନ ମଣ୍ଡି ସମସ୍ୟାକୁ ନେଇକି ମଧ୍ୟ ଗୃହ ମଧ୍ୟଭାଗକୁ ଆସି ହଟଗୋଳ କରୁଛନ୍ତି। ଏଇଭଳିଆ ଭାବରେ 3 ଦିନ ରିପିଟ୍ ଟେଲିକାଷ୍ଟ ଯେହେତୁ ଦେଖିବାକୁ ମିଳୁଛି ଏବଂ ବାରମ୍ବାର ବାଚସ୍ପତି ଗୃହକୁ ମୁଲତବୀ କରୁଛନ୍ତି। କାଲି ପାଖାପାଖି 7 ଥର ଗୃହ ମୁଲତବୀ ହେଇଛି, ମାତ୍ର 6-7 ମିନିଟ୍ ଗୃହ ମାତ୍ର ଚାଲିପାରୁଛି। କିନ୍ତୁ ଏପରେ ମଧ୍ୟ ଆଜି ଆଶା କରାଯାଉଛି ଆଜି ମଧ୍ୟ ପ୍ରଶ୍ନକାଳ ଆରମ୍ଭ ହେବା କ୍ଷଣି ସେଇ ଜିଦ୍ରେ ଅଟଳ ରହିବେ, କାରଣ ବିଜେପି ପକ୍ଷରୁ ଯାହା କୁହାଯାଉଛି ଯେ ସମସ୍ତ ବର୍ତ୍ତମାନ ଧୀରେ ଧୀରେ ଦେଖାଗଲାଣି ବିଜେପି ଏବଂ କଂଗ୍ରେସ ସର୍ବଦଳୀୟ ବୈଠକ ଡାକି ଏହାର ସମାଧାନ କରିବା ପାଇଁ ଦାବି କରୁଛନ୍ତି। କାଲି କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ତୁରନ୍ତ ଏ ଗୃହ କେମିତି ସ୍ୱାଭାବିକ ହୋଇପାରିବ ସେ ନେଇକି କିଛି ଗୋଟେ ନିଷ୍ପତ୍ତି ନିଅନ୍ତୁ ଏକଥା ମଧ୍ୟ କହିଛନ୍ତି, ଗଣତନ୍ତ୍ରକୁ ସୁରକ୍ଷା ଦିଅନ୍ତୁ। କିନ୍ତୁ ଶାସକ ଦଳ ଚାହୁଁଛି ଯେଉଁ ଗାରିମା ଥିଲା ବିଧାନସଭାର, ଯେଉଁ ମର୍ଯ୍ୟାଦା କ୍ଷୁଣ୍ଣ ହୋଇଛି, ସେ ମର୍ଯ୍ୟାଦାକୁ ଫେରାଇ ଆଣିବାକୁ ହେଲେ ବିଧାୟକ ଯେଉଁଭଳିଆ ଭାବରେ ଗାରିମା ନଷ୍ଟ କରିଛନ୍ତି, ତେଣୁ ସିଏ ଆଗେ କ୍ଷମା ମାଗନ୍ତୁ, ରାଜ୍ୟବାସୀଙ୍କୁ କ୍ଷମା ମାଗନ୍ତୁ। କାରଣ ଜଣେ ବିଧାୟକ ଏଇଭଳି କାର୍ଯ୍ୟ କଲେ ସେଥିରେ ଅନ୍ୟମାନେ ଅନୁପ୍ରାଣିତ ହେବେ। କାରଣ ବର୍ତ୍ତମାନ ଯେହେତୁ କୋଭିଡ଼ ସମୟ, ସମସ୍ତେ ସାନିଟାଇଜର ୟୁଜ୍ କରୁଛନ୍ତି, ତେଣୁ ଯଦି ବିଧାୟକ ଏଇଭଳିଆ କରିବେ, କାରଣ ନେତା ଯାହା କରନ୍ତି ଜନତା ତାଙ୍କୁ ଫଲୋ କରନ୍ତି। ତେଣୁ ଏଇ ଆଧାରରେ ବିଜେଡ଼ି ଶାସକ ବିଜୁ ଜନତା ଦଳ ଦାବି କରୁଛି ଯେ ବିଧାୟକ କ୍ଷମା ମାଗନ୍ତୁ। କିନ୍ତୁ ଅନ୍ୟପଟେ ଦେଖିବେ କ୍ଷମା ମାଗିବାର ପ୍ରଶ୍ନ ଉଠୁନାହିଁ ମଧ୍ୟ ବିଜେପି କହୁଥିବା ବେଳେ ଧୀରେ ଧୀରେ ବିଜେପିର ସ୍ୱର ମଧ୍ୟ ନରମିଛି ଏବଂ ସର୍ବଦଳୀୟ ବୈଠକ ଡାକିବାକୁ ଦାବି କରିଛି। ଯଦି ଆଜି ବିଧାନସଭାର କାର୍ଯ୍ୟସୂଚୀକି ଦେଖିବେ ତାହେଲେ ପ୍ରଶ୍ନକାଳ ଯେମିତି ରହିଛି, ପଞ୍ଚାୟତରାଜ ବିଭାଗ, ଗ୍ରାମ୍ୟ ଉନ୍ନୟନ ବିଭାଗ, ଜଙ୍ଗଲ ପରିବେଶ ବିଭାଗ, ଆଇନ ବିଭାଗ, ଏଇସବୁ ବିଭାଗର ପ୍ରଶ୍ନକାଳ ରହିଛି ଏବଂ ବିଧାୟକମାନେ ମଧ୍ୟ ଭିନ୍ନ ପ୍ରଶ୍ନ ପଚାରିପାରିବେ। ତା ସହିତ ଜଳ ଅଭାବକୁ ନେଇକି ମୁଲତବୀ ପ୍ରସ୍ତାବ କଂଗ୍ରେସ ପକ୍ଷରୁ ଦିଆଯାଇଛି, ଯାହାକି ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ତାର ଉତ୍ତର ରଖିବେ। ସେହିଭଳି ଭାବରେ ଆଜି ଯଦି ଦେଖିବେ ଖଣି ଏବଂ ଇସ୍ପାତ ବିଭାଗ, ତା ସହିତ ଶିଳ୍ପ ବିଭାଗର ଖର୍ଚ୍ଚ ଦାବି ଅଛି। ମୋଟାମୋଟି ଭାବରେ ଯେହେତୁ ଗୃହ ସ୍ୱାଭାବିକ ହୋଇପାରୁନି, ତେଣୁ ଆଶା କରାଯାଉଛି ଯଦି ଆଜି ପ୍ରଶ୍ନକାଳରେ ସମାନ ସ୍ଥିତି ଦେଖିବାକୁ ମିଳେ, ହୁଏତ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିପାରନ୍ତି। ଶକ୍ତି।
ନିଶ୍ଚିତ ଭାବରେ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିପାରନ୍ତି, କାହିଁକିନା ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିପାରୁନି। ଯେଉଁ ଦାବି ରହିଛି ଶାସକ ବିଜେଡି ଏବଂ କଂଗ୍ରେସର ଦାବି ରହିଛି ଯେ ବିଧାୟକ କ୍ଷମା ମାଗନ୍ତୁ, ଯେଉଁଭଳି ଭାବରେ ବିଧାନସଭାର ଗାରିମାକୁ ସେ କ୍ଷୁଣ୍ଣ କରିଛନ୍ତି ସେଥିପାଇଁ ସେ କ୍ଷମା ମାଗନ୍ତୁ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା। ଚିନ୍ମୟ ଥିଲେ ଆମ ପ୍ରତିନିଧି, ଆମକୁ ଅଧିକ ସୂଚନା ଦେଉଥିଲେ।